ଟୋକା ତମେ ତୁ ବାହା ହବୁ, ମୁଁ କିଛି ବୁଝିପାରିବିନି।
ବାପା, ମୁଁ ଅର୍ଜୁନକୁ ଭଲ ପାଏ ଆଉ ମୁଁ ତାକୁ ବାହା ହେବି।
ନା, ଗୋଟାଏ ସାଧାରଣ ଟୋକା ସହିତ ତୁ ବାହା ହବୁ, ଏଇଟା ମୁଁ କେବେ ବି ଦେଖିପାରିବିନି। ମୁଁ ତ ଉଚିତ ଜାଗାରେ ତୋ ବାହାଘର ଠିକ କରିଦେଇଛି। ଆରେ ଚାଲ କହୁଛି, ମୋ ସହିତ ଚାଲ।
ମୁଁ ଅର୍ଜୁନକୁ ଛାଡ଼ି କୋଉଠାକୁ ଯାଇପାରିବିନି ବାପା, ହଁ, ଯାଇପାରିବିନି।
ଦିବ୍ୟା, ତୁ ଭୁଲି ଯାଉଛୁ ଯେ ମୁଁ ତୋ ବାପା।
ଜାଣିଛି, ତମେ ମୋ ବାପା, ହେଲେ ଅର୍ଜୁନକୁ ମୋ ଅନ୍ୟ ଜୀବନ ସବୁ କିଛି ଦେଇ ସାରିଛି ବାପା, ତାଠାରୁ ମୁଁ କେବେ ଅଲଗା ହେଇପାରିବିନି।
କିନ୍ତୁ ମୁଁ କହୁଛି ମାନେ ତୁ ତାକୁ ଛାଡ଼ି ମୋ ସହିତ ଯିବାକୁ ବାଧ୍ୟ।
ଯଦି ମତେ ବାଧ୍ୟ କରି ନେଇଯିବାକୁ ଚାହୁଁଛ, ତାହେଲେ ମତେ ଜୀବନରେ ମାରିଦିଅ ଆଉ ମୋ ସବୁକୁ ନେଇକି ଯାଅ ବାପା।
ଦିବ୍ୟା!
ଏହି ସମୟରେ ରାଗିକି କିଛି କରିବା ଭଲ ନୁହେଁ। ମୋତେ ଧୀରସ୍ଥିର ଭାବରେ କାମ କରି ଏଇଟା ପାଖକୁ ଦିବ୍ୟାକୁ ଅଲଗା କରିବାକୁ ପଡ଼ିବ। ହଁ।
ଠିକ ଅଛି, ତୁ ତାକୁ ଭଲ ପାଉଛୁ ନା?
ହଁ ବାପା।
ତାକୁ ତୁ ବାହା ହେବୁ ନା?
ହଁ।
ମୁଁ ଆସନ୍ତା ତିଥିରେ ତୁମ ବାହାଘର ହବ।
ବାପା।
ହଉ, ତୁ ଘରକୁ ଯା, ଏହା ସହିତ ମୋର ଗୋଟାଏ କଥା ଅଛି।
ଆସୁଛି ଅର୍ଜୁନ, ଆମେ ଦେଖା ହବା ଆଉ ବାହା ଏଥିରେ। ବାଏ।
ସାର୍, ଆପଣଙ୍କୁ ଦେଖି ମତେ ବହୁତ ଭଲ ଲାଗୁଥିଲା ଆଉ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ ବୋଲି ମୁଁ କେବେ ଭାବିନଥିଲି।
ଚୁପ୍ ହାରାମଜାଦା! ମୋ ଝିଅ ସହିତ ତୋ ବାହାଘର କରିବି, ମୁଁ ତୋତେ ଜୁଆଇଁ କରିବି, ଏ ପୃଥିବୀ ଦୁଇ ଫାଳ ହେଇଯିବ, କିନ୍ତୁ ମୁଁ ତୋତେ ଜୁଆଇଁ କରିପାରିବିନି। ହେଲେ ତୁ ମୋ ଝିଅକୁ ଭଲ ପାଇବାକୁ ସାଥ କଲୁ କେମିତି ବେ?
ନାଇଁ ସାର୍, ଏଥିରେ ମୋର କିଛି ଭୁଲ ନାହିଁ। ସେ ଦିବ୍ୟା ମତେ ଭଲ ପାଇବାକୁ ବାଧ୍ୟ କରିଛି।
ତାପରେ ତୁ ତାକୁ ବାହା ହେବାକୁ ସ୍ୱପ୍ନ ଦେଖିବୁ? ଆରେ ଭୁଲି ଯାବେ ମୋ ଝିଅକୁ, ନହେଲେ ତୋ ଲାଇଫଟାକୁ ମୁଁ ବର୍ବାଦ କରିଦେବି ରେ, ଓକେ, ବର୍ବାଦ କରିଦେବି।
ଅର୍ଜୁନ, କିଏ ସେ ଏତେ ବଡ଼ ପାଟି କରୁଛି ଯେ?
ମୁଁ ବିକ୍ରାନ୍ତ ଜଗଦେବ। ତୋର ଏଇ ଟୋକା ମୋ ଝିଅକୁ ଭଲ ପାଇ ବାହା ହେବାକୁ ଚାହୁଁଛି।
ନାଇଁ ସାର୍, ସେ ତ ନିଜେ ଏଥିରେ ରାଜି ଅଛି।
ଠିକ ଅଛି, ଏ ବୁଢ଼ା ଶୁଣ, ମୁଁ ବିକ୍ରାନ୍ତ ଜଗଦେବ, ମୁଁ ଯେତିକି ଭଲ ତାଠାରୁ ହଜାର ଗୁଣ ଖରାପ। ତୋ ପୁଅ ଯଦି ମୋ ଝିଅକୁ ଭୁଲି ପାରିବନି, ତାହେଲେ ତାକୁ ମାରି ନିଃଶେଷ କରିଦେବି। ଆଉ ତୋର ଯୋଉ ଝିଅଟି ଅଛି, ତାକୁ ଉଠାଇ ନେଇ ଗୋଟିଏ ବେଶ୍ୟା ସଜାଇଦେବି।
ଦୟାକରି ଆପଣ ଏତେ ବଡ଼ କ୍ଷତି କରନି।
ନାଇଁ ଆଜ୍ଞା, ନାଇଁ। ଆପଣ ଆମର ଏତେ ବଡ଼ କ୍ଷତି କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି ଯେ ଆଜିଠୁ ସେ ମୋ ପୁଅ ତମ ଝିଅ ସହିତ କଥା ବି ହବନି କି ଦେଖା।
ଠିକ ଅଛି, କିନ୍ତୁ ମନେ ରଖ, ମୋ ଝିଅ ତୋତେ ଭୁଲି ପାରିବନି। କେମିତି ଶତ୍ରୁ ଭଳି ଲାଗିବ, ତୁ ସେମିତି ଆକ୍ଟିଂ କରିବୁ ହେଲା।
ସେମାନେ କଣ କହିଗଲେ? ସେମାନେ ବଡ଼ ଲୋକ, ଯାହା ଇଚ୍ଛା ତାହା କରିବେ।
ସେଥିପାଇଁ ମୁଁ ଭଲ ପାଇ ମନା କରୁଥିଲି।
ମୁଁ ସେଥିପାଇଁ ଭଲ ପାଇ ମନା କରୁଥିଲି ସେ ଝିଅକୁ ଭୁଲିଯା ବୋଲି।
ନାଇଁ ବାପା, ଦିବ୍ୟାକୁ ମୁଁ ଭୁଲି ପାରିବିନି। ମରିଯିବି, କିନ୍ତୁ ଦିବ୍ୟା ମୋ ଜୀବନ ସାଥୀ କରିବି, ମୋ ଜୀବନ ସାଥୀ କରିବି।
ସେମାନେ ବଡ଼ ଲୋକ।
ବଡ଼ ଲୋକ, ଯାହା ଇଚ୍ଛା ତାହା କରିବେ।
ଯାହା ନାଇଁ
ଯଦି ଏକଥା ଜାଣିଲେ ଆମ।
ବାପ ପୁଅକୁ ମାରିଦେବେ, ହଁ ମାରିଦେବେ।
ତୋ ଭଉଣୀକୁ ବି ବର୍ବାଦ କରିଦେବେ, ତୋ ଭଉଣୀକୁ ବର୍ବାଦ କରିଦେବେ। ତାପରେ ମୋ ଅବସ୍ଥା କଣ ହବ ରେ?
ତାପରେ ତୋ ଭଉଣୀକୁ କଣ ଅବସ୍ଥା କରିବେ?
ଭାଇ, ଆମେ ଗରିବ ଲୋକ, ଏତେ ବଡ ସ୍ୱପ୍ନ ଦେଖୁଛୁ କାହିଁକି? ଆମ ଠାକୁର ପାଇଁ ସେଇ ଝିଅକୁ ଭୁଲି ଯା। ହଉ ଭାଇ, ଭୁଲି ଯା।
ମୁଁ ତୋତେ ହାତ ଯୋଡ଼ି ଭିକ ମାଗୁଛି।
ମୁଁ ହାତ ପାତି ମାଗୁଛି ରେ।
ସେ ଝିଅକୁ ଭୁଲି ଯା।
ଝିଅକୁ ତୁ ଭୁଲି ଯା।
ଭୁଲି ଯା।
ନାଇଁ ବାପା, ତମେ ବାପା ପୁଅର ଗୋଡ଼ ଧରୁଛ। ମୁଁ ଆଜିଠୁ ସେ ଦୀପକ ଭୁଲିଯିବି ବାପା। ଓ ସବୁଦିନ ପାଇଁ ତାଠାରୁ ଅଲଗା ହେଇଯିବି, ଅଲଗା ହେଇଯିବି।
ପ୍ରେମ ଏକ ଏମିତି ଜୀବନ ଠିକଣା। ମନର କଥା ତୁମେ ବୁଝି ତ ପାରେ ନା। ପ୍ରେମକୁ ଜାଳି ଦିଏ ଭୁଲ ବୁଝାମଣା। ପ୍ରେମକୁ ଜାଳି ଦିଏ ଭୁଲ ବୁଝାମଣା। କିଛି ତ ହୁଏ ନା, ସହି ତ ହୁଏ ନା, ବଞ୍ଚି ପାରେ ନା, ମରି ପାରେ ନା। ପ୍ରେମକୁ ପାପ କହୁଛି ଏଇ ସଂସାର। କିଏ ଭାଙ୍ଗିଦେଲା ପ୍ରେମ ମନ୍ଦିର? କିଏ ଭାଙ୍ଗିଦେଲା ପ୍ରେମ ମନ୍ଦିର? କିଏ ଭାଙ୍ଗିଦେଲା ପ୍ରେମ ମନ୍ଦିର? କିଏ ଭାଙ୍ଗିଦେଲା ପ୍ରେମ ମନ୍ଦିର? ପ୍ରେମ ମନ୍ଦିର।
ନା ଭାରି ଅଜବ ମଣିଷ। ଆଉ 2 ଦିନ ପରେ ଆମ ବାହାଘର ହବ। ମୋର ଗୋଟିଏ ଇଚ୍ଛା, ଅର୍ଜୁନ ପସନ୍ଦ କରିଥିବା ଶାଢ଼ୀ ମୋ ବାହାଘର ଦିନ ପିନ୍ଧିବି। ହେଲେ ଏଯାଏଁ ଆସିନି ଯେ। ହଉ। ବାह, ତମେ ଭଲ ଲୋକ। ଆଉ ଆମେ ପରା ମାର୍କେଟ ଯିବା, ଆଉ ଏତେ ଡେରି କଲେ କଣ ପାଇଁ? ଆଉ 2 ଦିନ ପରେ ଆମ ବାହାଘର ହବ। ମୁଁ ତୁମ ଇଚ୍ଛାରେ ଶାଢ଼ୀ କିଣିବି। ଚାଲ ଅର୍ଜୁନ, ଚାଲ।
ମାର୍କେଟ ଗଲ, ତୁ ସିଧା ଉପରକୁ ଯିବୁ।
ଅର୍ଜୁନ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ହଁ, ମୁଁ ଠିକ କହୁଛି। ଶୀଘ୍ର ତୋ ବାପାକୁ 5 ଲକ୍ଷ ଟଙ୍କା ନେଇ ଆସିବାକୁ, ନହେଲେ ତତେ ମାରି ଜୀବନରୁ ମାରିଦେବେ।
ଅର୍ଜୁନ, ତମେ ଆଜି ମଦ ଫଦ ପିଇ ନା କଣ? କଣ ଏମିତି ଆଡୁ କଥା କହୁଛ?
ଯଦି ତୋ ବାପା ଫୋନ କରିଦିଅ, 5 ଲକ୍ଷ ଟଙ୍କା ଦେଇ ମୋ ପାଖକୁ ଆସୁ, ନହେଲେ ତତେ ମାରି ଶେଷ କରିଦେବି।
ବାह ଅର୍ଜୁନ ବାହ, ତୋତେ ଗୋଟେ ମଣିଷ ଭାବି ଭଲ ପାଉଥିଲି, କିନ୍ତୁ ତୁ ଗୋଟେ ଏତେ ବଡ଼ ବେଇମାନ ରାକ୍ଷସ। ଭଲ ପାଇବାର ବାହାନା କରି ମୋ ସହିତ ଏମିତି ଖେଳ ଖେଳୁଛୁ। ଛାଡ଼ିବିନି ତତେ, ମୁଁ ତତେ ବର୍ବାଦ କରିଦେବି।
ଚୁପ୍ କର। ତୋର ସେ ଭାଷଣ ଶୁଣିବା ମୋର ଦରକାର ନାହିଁ। ସିଧା ତୋ ବାପା 5 ଲକ୍ଷ ଟଙ୍କା ନେଇ ଆସିବାକୁ, ନହେଲେ ତୋତେ ମାରି ଶେଷ କରିଦେବି।
ଫୋନ କର ତୋ ବାପାକୁ।
ଶଳା, ଟଙ୍କା ପାଇଁ ମୋ ଝିଅକୁ ଉଠେଇ ଆଣିଛୁ ନା? ଆରେ ନେବେ ଟଙ୍କା ଆଉ ମୋ ଝିଅକୁ ମୋ ହାତରେ ଦେଇଦେ। ଦିବ୍ୟା, ଏ ହାରାମଜାଦାକୁ ତୁ ଭଲ ପାଇ ବାହା ହେବାକୁ ଚାହୁଁଥିଲୁ ନା? ଦେଖ ଆଜି ସେ କଣ କରୁଛି।
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ। ଆରେ ତାକୁ ଭଲ ମଣିଷ ବୋଲି ଭଲ ପାଉଥିଲି ବାପା, ହେଲେ ଏମିତି ବେଇମାନ ବୋଲି ଜାଣିନଥିଲି। ହେ ବେଇମାନ, ଆଜି ମତେ ଧୋକା ଦେଇ ମୋ ଆଖିରେ ଲୁହ ଦେଇଛୁ ନା? ଆରେ ଶୁଣିଲ, ଏଥିପାଇଁ ତୁ ସାରା ଜୀବନ କାନ୍ଦିବୁ। ହଁ, ତୁ ସାରା ଜୀବନ କାନ୍ଦିବୁ।
ଦିବ୍ୟା,
ଗରିତ ମିଠା ମିଠା ପ୍ରେମ ମନକୁ ମୋର ନେଲା ଚୋରେଇ, ତୋର ମଧୁର ପ୍ରେମରେ ତୋର ଦେଲା ଭସେଇ। ଗରିତ ମିଠା ମିଠା ପ୍ରେମ ମନକୁ ମୋର ନେଲା ଚୋରେଇ, ତୋର ମଧୁର ପ୍ରେମରେ ତୋର ଦେଲା ଭସେଇ। ଆଜି ଭୁଲି ସେ ଥିଲା ଦିନ ପ୍ରେମ କାହାଣୀ, ଆଜି ଭୁଲି ସେ ଥିଲା ଦିନ ପ୍ରେମ କାହାଣୀ। ଲୋଭି କହିଦେଲି କହିଦେଲି ରେ, କେବେ ତୁ ମତେ ଭୁଲି ଯିବୁନି। ଦିଲଟା ଦେଇଦେଲି ଦେଇଦେଲି ରେ, ଛାତିରୁ କାଢ଼ି ଫିଙ୍ଗି ଦେବୁନି। ଦିଲଟା ଦେଇଦେଲି ଦେଇଦେଲି ରେ, ଛାତିରୁ କାଢ଼ି ଫିଙ୍ଗି ଦେବୁନି, ଛାତିରୁ କାଢ଼ି ଫିଙ୍ଗି ଦେବୁନି।
ଦେଖିଲେ ସାର୍, ଆପଣଙ୍କ ଝିଅକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲେ, କିନ୍ତୁ ସେ ଆଜି ମତେ ବେଇମାନ କହି ଚାଲିଗଲା। କେବଳ ଆପଣଙ୍କ କଥାରେ ମୁଁ ଦିବ୍ୟାକୁ ଭୁଲିଗଲି ସାର୍, ହଁ ଭୁଲିଗଲି। ଆରେ, ମୁଁ ତୋତେ ଦୟା କରିନି, ବରଂ ଏଇ କାମ ପାଇଁ ମୁଁ ତୋତେ ଏଇ 5 ଲକ୍ଷ ଟଙ୍କା ଦେଇଛି। ଦରକାର ନାହିଁ ଆପଣଙ୍କର ଏଇ 5 ଲକ୍ଷ ଟଙ୍କା। ମୋ ପ୍ରେମ ତ ଭାଙ୍ଗି ଯାଇଛି, ଆଉ ଏ ଟଙ୍କା ନେଇ ମୁଁ କଣ କରିବି? ମୋ ପ୍ରେମର ତ ଗୋଟିଏ ଟଙ୍କାର ବି ମୂଲ୍ୟ ନାହିଁ।
ମୋ ପ୍ରେମ ତ ଭାଙ୍ଗି ଯାଇଛି,
ପ୍ରେମ ତ ଭାଙ୍ଗି ଯାଇଛି,
ଆଉ ଟଙ୍କା ନେଇ କଣ କରିବି?
ଆଉ ଏ ଟଙ୍କା ନେଇ କଣ କରିବି? ହଁ, କଣ କରିବି?
ହେଲେ ଗୋଟିଏ କଥା ମନେ ରଖନ୍ତୁ ସାର୍।
ହେଲେ ଗୋଟିଏ କଥା ମନେ ରଖନ୍ତୁ ସାର୍, ମତେ ଭୁଲି ଯାଇ ଆପଣ ଝିଅ କେବେ ବି ଶାନ୍ତିରେ ବଞ୍ଚି ପାରିବନି, ହଁ, ବଞ୍ଚି ପାରିବନି।
ପ୍ରେମ ଏକ ଏମିତିକା ଜୀବନ ଠିକଣା, ଚାଲୁ ଚାଲୁ ଅଧା ବାଟ ହୁଏ ବାଟ।
ଆରେ, ଏ କଣ ହେଇଗଲା? ମୋ ଝିଅ ସୁଖରେ ରହିପାରିବନି? ନାଇଁ, ମୁଁ ବିକ୍ରମ ଜଗଦେବ ମୋ ଝିଅ ଆଖିରେ ଲୁହ ମୁଁ କେବେ ବି ଦେଖିପାରିବିନି। ମୋ ଝିଅ ସାରା ଜୀବନ ଖୁସିରେ ରହିବ, ହଁ, ଖୁସିରେ ରହିବ।
ଗୋରା ଗୋରା ମୋର ଗାଲକୁ କିଏ ଚୁମା ଦେଇଗଲା? ଚୁଲୁମୁଲି ମୋର ଭଳି ଅଣ୍ଟାକୁ କିଏ ହାତ ମାରିଦେଲା? ଗୋରା ଗୋରା ମୋର ଗାଲକୁ କିଏ ଚୁମା ଦେଇଗଲା? ଚୁଲୁମୁଲି ମୋର ଭଳି ଅଣ୍ଟାକୁ କିଏ ହାତ ମାରିଦେଲା? ଚମ୍ପା ଫୁଲିଆ ପାନ ପତଳ ମୁହଁ, ଚମ୍ପା ଫୁଲିଆ ପାନ ପତଳ ମୁହଁ, ମୋର ଝାଲମାଲା। ମତେ ବିୟୁଟି ବିୟୁଟି କହି କହି ମୋ ପଛ ଧାଇଲା। ମତେ ଲଭଲି ଲଭଲି କହି କହି ଦିୱାନା କଲା। ମତେ ବିୟୁଟି ବିୟୁଟି କହି କହି ମୋ ପଛ ଧାଇଲା। ମତେ ଲଭଲି ଲଭଲି କହି କହି ଦିୱାନା କଲା, ଦିୱାନା କଲା। ବୟସଟା ମୋର ସହର ଚପଳ, ରୂପ ଝଲମଲ ଝାଲ। ମୁଁ ଚାଲିଗଲେ ଖୋଲିଗଲା ଫୁଟିବ ମାଳ। ମୁଁ ଚାଲିଗଲେ ଖୋଲିଗଲା ଫୁଟିବ ମାଳ।
ଯୌବନ ମୋର ମୋହନା ପସନ୍ଦ, ରସ ରସ ଭରି ନୂଆ ନୂଆ, ଟିକେ ଛୁଇଁ ଦେଲେ ଚାହିଁ ଦେଲେ ହେବେ ଛାନିଆ, ଟିକେ ଛୁଇଁ ଦେଲେ ଚାହିଁ ଦେଲେ ହେବେ ଛାନିଆ। ମୋର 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 ମତେ ଲଭଲି ଲଭଲି କହି କହି ଦିୱାନା କଲା, ମତେ ବିୟୁଟି ବିୟୁଟି କହି କହି ପଛେ ଧାଇଲା, ମତେ ଲଭଲି ଲଭଲି କହି କହି ଦିୱାନା କଲା, ମତେ ବିୟୁଟି ବିୟୁଟି କହି କହି ପଛେ ଧାଇଲା, ପଛେ ଧାଇଲା।